ପ୍ରାୟ ଅଧା ଘଣ୍ଟା ହେବ ଆମେ ଉମରକୋଟ ଯାଉଥିଲୁ ଆର୍ ଦେଖିଲୁ, ସେତିକି ଭିତରେ ଲୋକ ଜମା ହେଇଯାଇଥିଲେ। କ'ଣ ହେଲା ବୋଲିକିରି ଆମେ ଦେଖିଲୁ ଯେ ସେ ଲାଶ ପଡ଼ିଛି।
ଭାଇ, ଏଇ ଘଟଣାଟି କେତେବେଳେ ଘଟିଥିଲା ଏଇଟା?
ଯାଏ ଏବେ ଏବେ ପୁରା ହେଲେ ହେଇଥିବ ପରି ଲାଗୁଛି। ଆମେ ତ ଉମରକୋଟ ଯାଉଥିଲୁ କି ନାଇଁ, ସେ ପାଖରେ ଥିଲୁ ଆରୁ ଦେଖିଲୁ, କିଏ ଟଚ୍ କରିଗଲା କି ଯେମିତି ହେଲା, ସେଟା ଆମକୁ ଜଣା ନାହିଁ।
କଣ ଲାଗେ ମାରିଲା? ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଏଠି ଝରିଆ ରାସ୍ତାରେ ଯୋଉ ସେମଳା ଛକ ପାଖରେ, ବାସନୀ ଛକ ପାଖରେ। ଏଠି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି। ଏଠି କେହି ଜଣେ ଅଜଣା ବ୍ୟକ୍ତି ଆକ୍ସିଡେଣ୍ଟ କରି ଚାଲି ଯାଇଛନ୍ତି। ବର୍ତ୍ତମାନ ଏଠି ଲାଶ ପଡ଼ିଛି। ଏଠି ଆମ୍ବୁଲାନ୍ସରେ ଏବେ ନେଉଛନ୍ତି ଲାଶକୁ। ପୋଲିସ ପ୍ରଶାସନ ଏଇଠି ଆସି ପହଞ୍ଚିଛନ୍ତି। ବହୁତ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଏଠି ଯେ ଜଣେ ଅଜଣା ଲୋକକୁ ଜଣେ କିଏ ଜଣେ ଧୋକା ଦେଇ ଚାଲି ଯାଇଛନ୍ତି। ତ ମୃତ୍ୟୁ ଯିଏ ହେଇଛନ୍ତି, ତାଙ୍କେ ସିଧା ସ୍ପଟରେ ମୃତ୍ୟୁ ହେଇଯାଇଛି ତାଙ୍କର। ବର୍ତ୍ତମାନ ଆମ୍ବୁଲାନ୍ସ ଆସିକି ପହଞ୍ଚିଛି। ଆମ୍ବୁଲାନ୍ସରେ ବର୍ତ୍ତମାନ ତାଙ୍କେ ପୋଲିସ ପ୍ରଶାସନ ଶବକୁ ଜବତ କରି ନେଉଛନ୍ତି। ଆଚ୍ଛା, ଭିଡ଼ିଓ ବନା। ହଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଅଜଣା ଲୋକର ଶବ ପଡ଼ିଛି। ଏଠି ଆମ୍ବୁଲାନ୍ସରେ ନେଉଛନ୍ତି ପୋଲିସ ପ୍ରଶାସନ, ଶବ ଜବତ କରିଛନ୍ତି। କୌଣସି ଏକ ଅଜଣା ବ୍ୟକ୍ତି ଆକ୍ସିଡେଣ୍ଟ କରି ଚାଲି ଯାଇଛନ୍ତି। ଯେଉଁ ଲୋକର ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ଯାହାଦ୍ୱାରା ସେ ସିଧା ସିଧା ତାଙ୍କର ମୃତ୍ୟୁ ହେଇଯାଇଛି। ରାସ୍ତାରେ ପଡ଼ିଥିଲା ଶବ, କିନ୍ତୁ ତ ଏଠି ଯୋଉ ବାଇକ୍ ଧୋକା ଦେଇକି ଯାଇଥିଲା, ଏଠି ହୁଏତ ସିଏ ଯିଏ ମୃତ୍ୟୁବରଣ କରିଛି ତାଙ୍କର ବାଇକ୍ ହେଇଥିବ, ନଚେତ ଯିଏ ଧୋକା ଦେଇ ପଳେଇ ଯାଇଛି ତାଙ୍କର ବାଇକ୍ ପଡ଼ିଛି ଏଠି। ଏଠି ଦେଖନ୍ତୁ, ନୂଆ ୟୁନିକର୍ନ ବାଇକ୍ଟି ରହିଛି, OD 24 M 9504 ନମ୍ବରଟି। ଏଇ ବାଇକ୍ ସହିତ ଧକ୍କା ହେଇଛି, ଯୋଉଟାକି ସିଧା ସ୍ପଟରେ ଜାଗାରେ ସେ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ପୋଲିସ ଆସି ବାଇକକୁ ଜବତ କରିଛି। ତ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି ସାନବାସନୀ ଗ୍ରାମର ସେଇ ମଙ୍ଗଲୁ ବୋତ୍ରା, ତାଙ୍କୁ ପଚାରିବା। ଭାଇ, ଏଇ ଘଟଣାଟି କେତେବେଳେ ଘଟିଥିଲା ଏଇଟା?
ଯାଏ ଏବେ ଏବେ ପୁରା ହେଲେ ହେଇଥିବ ପରି ଲାଗୁଛି। ଆମେ ତ ଉମରକୋଟ ଯାଉଥିଲୁ କି ନାଇଁ, ସେ ପାଖରେ ଥିଲୁ ଆରୁ ଦେଖିଲୁ, କିଏ ଟଚ୍ କରିଗଲା କି ଯେମିତି ହେଲା, ସେଟା ଆମକୁ ଜଣା ନାହିଁ। ଲୋକ ବି କିଏ ତାକୁ ବି ଜାଣିବାର ନାହିଁ।
ହେଲେ ଏଇଟା ପାଖାପାଖି ଗୋଟେ ଅଧଘଣ୍ଟା ଭିତରେ ଏଇ ଆକ୍ସିଡେଣ୍ଟ ହେଇଛି। ମାନେ କିଏ ଗୋଟେ ଆକ୍ସିଡେଣ୍ଟ କରିକିରି ପଳେଇ ଯାଇଛି ବୋଲି ଭାବୁଛନ୍ତି କି?
ଭାବୁଛି ଆରୁ।
ହଁ, ଦେଖୁଥିଲେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଏଠି ଅଛନ୍ତି, ସ୍ଥାନୀୟ ଲୋକ ସାନବାସନୀର, ସେମାନେ କହୁଛନ୍ତି ଯେ କିଏ ଜଣେ ଅଜଣା ଲୋକ ଧୋକା ଦେଇକିରି ଚାଲି ଯାଇଛନ୍ତି।
ରାସ୍ତାରେ ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଛି। ସେ ଗାଡ଼ିଟି ଛାଡ଼ିକି ନୂଆ ୟୁନିକର୍ନ ଗାଡ଼ିଟିକୁ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ଏଠି ପୋଲିସ, ଏଇଟା ପୋଲିସ ଏବେ ଜବତ କରିଛି। ଯିଏ ନୂଆ ଗାଡ଼ିଟା, ଯିଏ ସେ ଲୋକକୁ ଆକ୍ସିଡେଣ୍ଟ କରି ସେ ବାଇକ୍ ଛାଡ଼ିକି ଭୟରେ ପଳେଇ ଯାଇଛି। ତ ପୋଲିସ ପ୍ରଶାସନ ଏବେ ସେଇ ଜବତ କରିଛି ସେ ବାଇକକୁ। ତ ଆଉ ଜଣେ ଆମର ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା, ପରଶୁରାମ ଜାଲ। ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଇଟା କେତେବେଳେ ଘଟିଥିଲା ଆର୍ କେମିତି ହେଇଛି ଏଇଟା?
ପ୍ରାୟ ଅଧା ଘଣ୍ଟା ହବ। ଆମେ ଉମରକୋଟ ଯାଉଥିଲୁ ଆର୍ ଦେଖିଲୁ, ସେତିକି ଭିତରେ ଲୋକ ଜମା ହେଇଯାଇଥିଲେ। କ'ଣ ହେଲା ବୋଲିକିରି ଆମେ ଦେଖିଲୁ ଯେ ସେ ଲାଶ ପଡ଼ିଛି।
ସେ ଯିଏ ଆକ୍ସିଡେଣ୍ଟ ହେଇକି ମରିଯାଇଛି, ସେ ଲୋକକୁ ଆପଣ ଚିହ୍ନି ପାରିଲେ କି ନାହିଁ?
ନାଇଁ ଆଜ୍ଞା, ଚିହ୍ନି ପାରିଲୁ ନାହିଁ। ଚିହ୍ନି ପାରିଲେ ତ କିଛି ବି ସାର୍ ଆମେ ଉପାୟ କରିଥାନ୍ତୁ।
ହେଲେ ଯିଏ ଆକ୍ସିଡେଣ୍ଟ କଲା, ସିଏ ଆକ୍ସିଡେଣ୍ଟ କରିକି ମାନେ ପଳେଇ ଯାଇଛି?
ଏମିତି ଲାଗୁଛି। ଗାଡ଼ି ତ ବାଇକ୍ ଗୋଟେ ଅଛି, ମାର ହେଇଛି ଗାଡ଼ି ବାଇକ୍କୁ, ତ ସେ ମାରି ଦେଇକିରି ପଳେଇଛି, ଏମିତି ଆମକୁ ସନ୍ଦେହ ଲାଗୁଛି।
ଦେଖୁଛନ୍ତି, ସ୍ଥାନୀୟ ବାସିନ୍ଦା ମାନେ କହିବା ଅନୁସାରେ କିଏ ଜଣେ ଅଜଣା ଲୋକ ଆସିକି ସେ ଲୋକକୁ ଆକ୍ସିଡେଣ୍ଟ କରି ଚାଲି ଯାଇଛି। ସେ ଯିଏ ଆକ୍ସିଡେଣ୍ଟ ହେଇଛି, ସେ ଲୋକ ମଧ୍ୟ ଅଜଣା ଲୋକ। ଅଜଣା ଲୋକ ତାଙ୍କେ ଜାଗାରେ ହିଁ ମୃତ୍ୟୁବରଣ କରିଛନ୍ତି। ପୋଲିସ ଆସିକି ଶବ ଜବତ କରିଛି ଏବଂ ସେ ଯୋଉ ଗାଡ଼ିଟା ଆକ୍ସିଡେଣ୍ଟ ଜାଗାରେ ଥିଲା, ସେ ଗାଡ଼ିକୁ ମଧ୍ୟ ଜବତ କରିଛି। ତ ଆପଣ ଦେଖୁଛନ୍ତି ସାନ ବାସନୀରୁ କୋରାପୁଟ ଲାଇଭ। ଧନ୍ୟବାଦ।